ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ସମୁଦାୟ 16ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ ବଢ଼ିବାରେ ଲାଗିଥିବା ବେଳେ ଆଜି ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଗତକାଲି ଦୁଇଟି ପର୍ଯ୍ୟାୟରେ 10ଟି ଗେଟ୍ ଖୋଲାଯିବା ପରେ ସମୁଦାୟ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ତେବେ ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବା ବେଳେ ଆଜି ଜଳସ୍ତର ବୃଦ୍ଧି ପାଇ 628.29 ଫୁଟରେ ପହଞ୍ଚିଥିବା ବେଳେ ଇନଫ୍ଲୋ ମଧ୍ୟ ବୃଦ୍ଧି ପାଇ 3,411,041 କ୍ୟୁସେକ୍ରେ ପହଞ୍ଚିଛି। 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ପ୍ରତି ସେକେଣ୍ଡରେ 3,02,895 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ବର୍ତ୍ତମାନ ମାତ୍ର 2 ଫୁଟ ଫ୍ଲଡ୍ ସ୍ପେସ୍ ରହିଛି। ତେବେ ଇନଫ୍ଲୋ ବଢୁଥିବା ବେଳେ ଡ୍ୟାମ୍ ଖାଲି କରା ନଗଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି ସିଧାସଳଖ। ବିଷ୍ଣୁ, 16ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେବା କଥା କୁହାଯାଉଛି ଏବଂ କୁହାଯାଉଛି ଯେ ବେଶ କମ୍ ଫ୍ଲଡ୍ ସ୍ପେସ୍ ରହିଛି।
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହେଉଛି। ଆପଣ ଦେଖୁଥିବେ, ଇଏ ହେଉଛି ଏ ମହାନଦୀର ଚିତ୍ର। ଆପଣ ସିଧାସଳଖ ଦେଖୁଥିବେ, ହୀରାକୁଦ ଡ୍ୟାମ୍ ପରେ ପରେ ଯେଉଁ ମହାନଦୀରେ ବହୁଛି ବନ୍ୟା ଜଳ ନିଷ୍କାସନ କରାଯାଉଛି, ଯେଉଁ ନଦୀରେ ବହିକି ଯାଉଛି, ଇଏ ହେଉଛି ମହାନଦୀର ଜଳ। ଆପଣ ଜାଣିଥିବେ ଯେ ଜଳସ୍ତର, ସର୍ବୋଚ୍ଚ ଜଳସ୍ତର ଧାରଣା କ୍ଷମତା ହେଉଛି ହୀରାକୁଦ ଡ୍ୟାମ୍ର 630 ଫୁଟ, ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି 628 ଫୁଟ ଉପରକୁ ଗଲାଣି। ଏପଟେ ଆପଣଙ୍କର ଯଦି ଦେଖିବା, ବନ୍ୟା ଜଳ ଯେଉଁ ପ୍ରବେଶ କରୁଛି ପ୍ରତ୍ୟେକ ସେକେଣ୍ଡରେ 3,33,933 କ୍ୟୁସେକ୍ ଜଳ, ତା ତୁଳନାରେ ଆପଣ 2,60,000ରୁ କମ୍ କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି 16ଟି ଗେଟ୍ ଦ୍ୱାରା। ତ କେଉଁଠି ନା କେଉଁଠି ଆଗକୁ ଆଉ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ତା କାରଣ ହେଉଛି ଯଦି 630 ଫୁଟ ଜଳ ବର୍ତ୍ତମାନ ରଖିଦିଆଯିବ, ହୁଏତ ଆଗକୁ ବର୍ଷା ହେଲେ ଏ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି, ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଅଛି। ତ ତାକୁ ଆଖି ଆଗରେ ରଖିକିରି ଏ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛନ୍ତି ଜଳସମ୍ପଦ ବିଭାଗ, ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ, ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ। ଯେହେତୁ ଦିନ 12ଟା ପରେ ଜଣାପଡ଼ିଥାଏ ଯେ ଗେଟ୍ ଆଗକୁ କେତୋଟି ଖୋଲିବ। କିନ୍ତୁ ଯେତେ ଦୂର ଲାଗୁଛି, ଆମେ ଯଦି ଇନଫ୍ଲୋ ଆଉ ଆଉଟଫ୍ଲୋକୁ ଦେଖିବା ଆଉ ଜଳସ୍ତରକୁ ଦେଖିବା, ତ କେଉଁଠି ନା କେଉଁଠି ଗେଟ୍ ସଂଖ୍ୟା ବଢ଼ିବ। ପାଖାପାଖି ଆଉ 4ରୁ 5ଟି ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ରହିଛି। ଏ ଦିନ 12ଟା ପରେ ଯେତେବେଳେ ଆପଣ ଜାଣିଥିବେ ଯେ କଲମା ପରେ ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗର ବିଭିନ୍ନ ଜାଗାରେ ଗେଜ୍ ଗୁଡ଼ିକ ଲାଗିଛି, ଯେଉଁଠି କେତେ ଜଳ ହୀରାକୁଦ ଡ୍ୟାମ୍କୁ ଆସୁଛି ତାର ଆକଳନ କରାଯିବ। ଛତିଶଗଡ଼ ଉପର ମୁଣ୍ଡରେ ଯେଉଁ ବର୍ଷା ରହୁଛି, କେଉଁ କେଉଁ ଅଞ୍ଚଳରେ ବର୍ଷା ରହିବ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେଇଛି, ଆଗକୁ କେତେ ବର୍ଷା ହେବାକୁ ଯାଉଛି, ଆଉ ଯେଉଁ ବର୍ଷା ହେଇଛି ସେ ବନ୍ୟା ଜଳ ମହାନଦୀକୁ ଆସିବା ପାଇଁ କେତେ ସମୟ ଲାଗିବ, ତାକୁ ନେଇକି ଯେତେବେଳେ ଆକଳନ କରାଯିବ ସେ ସମୟରେ ଜଣାପଡ଼ିବ ଯେ ଆଗକୁ ଆଉ କେତୋଟି ଗେଟ୍ ଖୋଲାଯିବ। କିନ୍ତୁ ୟା ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ପାଣିପାଗ ବିଭାଗର ଯେଉଁ ରିପୋର୍ଟଟି ଥିବ ଯେ ଏଥର ଛତିଶଗଡ଼ରେ ମୌସୁମ ସିଜିନରେ କେତେ ବର୍ଷା ହେବାର ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବର୍ଷା ହେଲାଣି, ଆଗକୁ କେତେ ବର୍ଷା ରହିଛି, ତାକୁ ମଧ୍ୟ ଆକଳନ କରିକି ପରବର୍ତ୍ତୀ ଅବସ୍ଥାରେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ହିଁ ନିଷ୍ପତ୍ତି ନେବେ ଯେ ଆଗକୁ କେତୋଟି ଗେଟ୍ ଖୋଲାଯିବ। କିନ୍ତୁ ଇନଫ୍ଲୋ, ଆଉଟଫ୍ଲୋ ଆଉ ଜଳସ୍ତରକୁ ଦେଖିଲେ ଯାହା ଲାଗୁଛି ଆଗକୁ ଗେଟ୍ ସଂଖ୍ୟା ବଢ଼ିବ। ଆପଣ ଦେଖୁଥିବେ, ଏ ହେଉଛି ମହାନଦୀ ଅଞ୍ଚଳ। ବର୍ତ୍ତମାନ ଯଦି ଆମେ କହିବା, ମହାନଦୀ ଫୁଲିକି ଯାଉଛି। 16ଟି ଗେଟ୍ ଖୋଲିଲା ପରେ ମହାନଦୀ ଫୁଲିକି ଯାଉଛି। ଆଉ ଆପଣ ଦେଖିଥିବେ, ଗତକାଲି ହିଁ 10ଟି ଗେଟ୍ ଖୋଲି ଦିଆଯାଇଥିଲା, ଆଗରୁ 6ଟି ଗେଟ୍ ଖୋଲା ଥିଲା। ତ କେଉଁଠି ନା କେଉଁଠି ଯେଉଁ ଜଳସ୍ତର ବୃଦ୍ଧି ପାଇବା ସହିତ ବନ୍ୟା ଜଳ ଅଧିକ ପ୍ରବେଶ କରୁଛି, ତ ତାକୁ ଦୃଷ୍ଟିରେ ରଖିକିରି ଗେଟ୍ ସଂଖ୍ୟା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଦିନ 12ଟା ପରେ ହିଁ ପୁରା ସ୍ପଷ୍ଟ ହେବ ଯେ ଆଗକୁ କେତୋଟି ଗେଟ୍ ଖୋଲାଯିବ, ଜଳସ୍ତର କେଉଁ ଲେବୁଲକୁ ଅଣାଯିବ, ଡାଉନ୍ କରାଯିବ ନା 628 ପଏଣ୍ଟ ଯେଉଁ ରହିଛି ସେତିକିରେ ରଖାଯିବ ନା 630 କରାଯିବ। କିନ୍ତୁ 630 କରାଯିବ ନାହିଁ। ଏଇଥିପାଇଁ ସ୍ପଷ୍ଟ ଭାବରେ ମୁଁ କହୁଛି ଯେ ଆଗକୁ ବର୍ଷା ଅଛି। ଯଦି ଆଗକୁ ବର୍ଷା ଅଛି ନିହାତି, ତାହେଲେ ଲେବୁଲକୁ କମାଯିବ। ଯେଉଁ 628.33 ଫୁଟ ଜଳସ୍ତର ବର୍ତ୍ତମାନ ଅଛି, ତାକୁ ଟିକେ ଡାଉନ୍ କରାଯିବ। ତେଣୁକରି ଗେଟ୍ ସଂଖ୍ୟା ଅଧିକ ଖୋଲିବ। ଯେତିକି ବନ୍ୟା ଜଳ ବର୍ତ୍ତମାନ ଆସୁଛି, ସେତିକି ବନ୍ୟା ଜଳକୁ ହିଁ ନିଷ୍କାସନ କରିଦିଆଯିବ। କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା ହେଲା, ତଳ ମୁଣ୍ଡରେ ଯେହେତୁ ବର୍ଷା ନାହିଁ, ଏ ମୁଣ୍ଡରେ ଯେତିକି ବନ୍ୟା ଜଳ ତାହେଲେ ସମୁଦ୍ରକୁ ଯାଉଛି ବା ପ୍ରଭାବିତ ହେଉଛି, ସେଇ ଅନୁସାରେ ତାକୁ ଯଦି ଆମେ ଆକଳନ କରିବା, ତାହେଲେ ବନ୍ୟା ପରିସ୍ଥିତି ବର୍ତ୍ତମାନ କୌଣସି ପ୍ରକାର ଦେଖାଯାଉନାହିଁ। ସ୍ୱସ୍ତିକା।